ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଜଗନ୍ନାଥଙ୍କ ନାଁ ନେଇ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆପଣ ବେଲ୍ ଆଇକନ୍ ଦବାଇ ଦେଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ ଭାରି, ଯାହାକି ଆପଣ ପ୍ରଥମେ ଦେଖିକି ଏନ୍ଜୟ କରିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହେଲେ ପୂର୍ବ ଭିଡ଼ିଓରେ ଆମେ ଯାଇଥିଲେ ଜୁଡ଼ିଓ ସପିଂ କରି। ଜୁଡ଼ିଓରୁ ଯାଇଥିଲୁ ସପିଂ କରି। ଜୁଡ଼ିଓରେ ତ ଆପଣ ଜାଣିଥିବେ କମ୍ ରେଟ୍ରେ ସବୁ ମିଳୁଛି, କିନ୍ତୁ କମ୍ ରେଟ୍ ଭିଡ଼ିଓ ଆଲାଉ ନାହିଁ। ତାପରେ କମ୍ ରେଟ୍ ଅଧା ଫାଟି ଯାଇଛି, ଅଧା ଇଏ, ଅଧା କୁଆଡ଼େ ପଳେଇଛି, ଏଇ ଟାଇପ୍ର ଲୋକ। କିନ୍ତୁ ଏତେ ଲୋକ, ଏତେ ଲୋକ, 50 100 ମାନେ ମଲ୍ ଭିତରେ ଲୋକ, କିନ୍ତୁ ସପିଂ କରିବାର ଏକ୍ସପିରିଏନ୍ସ ପୁରା ଖରାପ। ଆଉ ଖାଲି ଡ୍ରେସ୍ ଗୁଡ଼ା ଚିରା ଫଟା, ଏମିତି ଓହଳା, ଏଗୁଡ଼ା କିଏ ପିନ୍ଧିବ? ଆମେ ତ ବିଲକୁଲ ପିନ୍ଧିପାରିବୁନି, ତେଣୁକରି ଆମେ ଆଣିଲୁନି। ତ ତାପରେ ଆମେ ଯାଇଥିଲୁ ଭାରି ବିଶାଲ ସପିଂ କରି। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ବିଶାଲରେ ଯାଇକି ସପିଂ କରୁଥିଲୁ। ତ କ'ଣ କ'ଣ ସପିଂ କରିଥିଲୁ ଆଉ ବିଶାଲରେ କେତେ ଶସ୍ତା ଅଛି ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ବିଶାଲରୁ ଏବେ ଦେଖନ୍ତୁ ମୁଁ ଢେର ସାରା ସାମାନ ପୁରା ସପିଂ କରିକି ଆଣିଛି ହେରି। ଆଉ ତାର ଗୋଟେ ଏତେ ବଡ଼ ବିଲ୍ ବି ମୋତେ ଧରେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଯେତିକି ହେବି ମୋ ବିଲ୍ଟା ସେତିକି ଟୋଟାଲ ଏତେ ବଡ଼ ବିଲ୍ରେ। ତ ଏତେ ବଡ଼ ବିଲ୍ରେ ଯେତିକି ଜିନିଷ ଆସିଛି, ତ ଚାଲନ୍ତୁ ଦେଖିବା ଏତକ ଜିନିଷ ମୁଁ କ'ଣ କ'ଣ ଘର ପାଇଁ ଆଣିଛି। ତ ବିଲ୍ଟା ବି ଟିକେ ସାଇଡ଼୍ କରିଦେବା। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ଆଣିଛି। ଫାଷ୍ଟ ଆଣିଥିଲି ଗୋଟେ ଟାୱେଲ୍। ଟାୱେଲ୍ଟା ଥିଲା କାହ୍ନାଙ୍କ ପସନ୍ଦ, ସେ କହିଲେ ତାଙ୍କ ପାଇଁ ଦରକାର, ତ ମୁଁ ଆଣିଥିଲି ଟାୱେଲ୍। ତ ଏଇଟା ପଡ଼ିଥିଲା 99। ଏଇଟା ଥିଲା ଫାଷ୍ଟ। ସେକେଣ୍ଡ ଦେଖିବା। ସେକେଣ୍ଡ ହେଉଛି ମୁଁ ଆଣିଥିଲି ଘଡ଼ି ଦୁଇଟା,
ସେଇଟା ମୋର ବୋଧେ।
ଗୋଟେ ତୋର ଗୋଟେ ମୋର, ଦୁଇଟା ଆମେ ଘଡ଼ି ଆଣିଥିଲୁ। କାହିଁକିନା ତାର 20 ଟଙ୍କା ପଡ଼ିଛି।
ମୁଁ ପଇସା ପକେଇ ଦେଇଛି।
ମୁଁ ଏଇଟା ରିୟୁଜ୍ ଘଡ଼ିଟା। ଦେଖନ୍ତୁ ଆପଣ ଘଡ଼ିଟାରେ ପଇସା ପକେଇବେ, ତାପରେ ଏପଟୁ ହେଉଛି ଖୋଲି ବି ପାରିବେ, ଯାହା ପଇସା କାଢ଼ିକି ପୁଣି ଦେଇପାରିବେ। ମାନେ ଏଇଟା ଚୋରମାନଙ୍କ ପାଇଁ ବଢ଼ିଆ। ତ ଦୁଇଟା ଘଡ଼ି ଆଣିଥିଲୁ। ଆର ପ୍ରାଇସ୍ ଥିଲା 149, କିନ୍ତୁ ସ୍ପେଶାଲ ଅଫରରେ ଥିଲା 59। ଦେଖନ୍ତୁ ଏଇଟା ବି ସେମ୍, ତେଣୁକରି ଆମେ ଦୁଇଟା ଉଠେଇ ଆଣିଲୁ। ଗ୍ରୀନ୍ ଆପଲ୍, ଗ୍ରୀନ୍ ଆପଲ୍ ସୁନ୍ଦର ହେଇନି? ଏଇଟା ଥିଲା ସେକେଣ୍ଡ, ଏଇଟାକୁ ସାଇଡ଼ରେ ରଖିବା। ତାପରେ ଆମେ ଆଣିଥିଲୁ ବଟଲ। ବଟଲ ଥିଲା, ଆମେ ଦୁଇଟା ବୋତଲ ଧରିଥିଲୁ, କିନ୍ତୁ ସେ କହିଲେ 6ଟା ବୋତଲ ନିଅନ୍ତୁ, 6ଟାକୁ 100। ତ ଆମେ 6ଟା ଆଣିଲୁ। ତ ଆପଣ ଏବେ ହିସାବ କରନ୍ତୁ ଗୋଟାକୁ କେତେ ପଡ଼ିଲା, 6ଟାକୁ 100 ଟଙ୍କା। ତାପରେ ଏଇଟା ହେଉଛି ମଗ ଗୋଟେ ଆଣିଲୁ। ମଗର ପ୍ରାଇସ୍ ଥିଲା 20 ଟଙ୍କା। ବହୁତ ଶସ୍ତାରେ ମିଳିଗଲା ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ବିଶାଲରେ ମାନେ ଏତେ ଶସ୍ତାରେ ଏତେ ଭଲ ଜିନିଷ ମିଳୁଛି, ଏଇଟା ଦାମିକିଆ କଥା। ଥାର୍ଡ଼ ଏଇଟା ଝାଡ଼ୁ। ଏଇଟା କ'ଣ ହବ?
ତୁ ମାଡ଼ ଖାଇବୁ।
ଏଇଟା ମୁଁ ମାଡ଼ ଖାଇବିନି, ଏଇଟା ଘର ଓଳା ହବ, ପାଣି ଓଳା ହବ। ଏଇ ଝାଡ଼ୁଟା ମୋତେ ଭଲ ଲାଗିଲା, କେବଳ ପାଣି ଓଳେଇବା ପାଇଁ ଭଲ ଲାଗିଲା, ଭଲ ଲାଗିଲା ତ ନେଇ ଆସିଲି ଗୋଟେ ଖୁସିରେ।
ବାଥରୁମ୍ ପାଇଁ ଏଇଟା।
ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷଟେ ନେଇକି ଆସିଲି।
ଭାତ ଘାଣ୍ଟିବୁ।
ଏଇଟା ଦେଖନ୍ତୁ।
ଆଉ ଗୋଟେ ବି ହବ, ଦେଖେଇବି, ଦଉନୁ।
ନାଇଁ ନାଇଁ, ଏଇଟା ଗୋଟେ ଭଲ ଜିନିଷ। ଆର ପ୍ରାଇସ୍ କେତେ ଥିଲା? 49। ଗୋଟେ ଆଣିଥିଲୁ, ଏଇଟା ଚିରି ଯାଇଥିଲା, ତେଣୁକରି ବଦଳିକି ଏଇଟା ପୁଣି ନେଇକି ଆଇଲୁ ଏଇଟା। ତାପରେ ମୁଁ ଆଣିଥିଲି ମୋ ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଦୁଇଟା। ପ୍ୟାଣ୍ଟର ଦାମ ଥିଲା କେତେ ଟଙ୍କା? 109। ଏଇଟା ବି ସେମ୍ ବୋଧେ ଥିବ। ହଁ, 109। ଦୁଇଟା ଯାକ 109 109 ଟାଇପ୍ର ପଡ଼ିଲା। ତାପରେ ଆଣିଥିଲି ଦୁଇଟା ପାପୋଛ। ଦେଖନ୍ତୁ ପାପୋଛ ଏତେ ଶସ୍ତାରେ ପଡ଼ିଲା ଆଉ କହିବାର ନାହିଁ। ଦେଖନ୍ତୁ ଆର ପ୍ରାଇସ୍ ଥିଲା 19 ଟଙ୍କା। ତାପରେ ଆର ବି ପ୍ରାଇସ୍ 19 ଟଙ୍କା। କଲର୍ ଗୁଡ଼ା କିନ୍ତୁ ବହୁତ ଭଲ ହେଇଥିଲା। ଦେଖନ୍ତୁ କଲର୍ଟା ମୋତେ ଭାରି ଭଲ ଲାଗୁଛି ପାପୋଛର। 19 ଟଙ୍କା ଏତେ ଶସ୍ତାରେ ପ୍ରାଇସ୍ ମିଳିଲା, ବାহ। ତାପରେ ଦେଖିବା ଏବେ ଆମର ଆସିଛି ଦୁଇଟା ପିଲୋ। ଦେଖନ୍ତୁ ଏ ପିଲୋ ଆସିଛି, ସୋଫାରେ ପକାଇବା ପାଇଁ ଆମେ ଆଣିଛୁ। ଏହାର ପ୍ରାଇସ୍ ଥିଲା ଦେଖନ୍ତୁ 99। ପିଲୋଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇଥିରୁ ଆଣିଥିଲୁ ଦୁଇଟା। ତାପରେ ଆକୁ କଭର କରିବା ପାଇଁ ଆର କଭର, ପିଲୋ କଭର ଏଇଟା ନେଇଥିଲା କେତେ ଦେଖ, 49। ଏଇଟାରୁ ଦୁଇଟା, ଏଇଟା ଗୋଟେ ଗଲା, ଏଇଟା ସେମ୍ ସେମ୍। ତାର ଅଲଗା ଅଲଗା ଅଲଗାର ମାନେ ଅଛି କଭର, ଅଲଗା ଅଲଗା ପ୍ରାଇସ୍, ଅଲଗା ଅଲଗା କଭର, ସବୁ ଟାଇପ୍ର ଅଛି। ତ ଆମେ ଏଇଟା ଆଣିଥିଲୁ। ତାପରେ ଆଉ ଗୋଟେ ଆଣିଥିଲୁ ଏ ବ୍ରସ୍, ଏଇଟା ନେଇଥିଲା 39।
ଶସ୍ତାରେ ମିଳିଲା ତ ନେଇ ଆସିଲି। ଆଉ ନେକ୍ସଟ ଏବେ ମେନ୍ ଦେଖିବା। ଏଇଟା ଗୋଟେ ତ ଯେଉଁ କଭର, ଟି ଟେବୁଲ୍ କଭର ଆଣିଛି ଗୋଟେ, ଏଇଟା 109।
ଟି ଟେବଲ୍ ପାଇଁ ଏଇଟା।
ଏଇଟା ବି ବହୁତ ଶସ୍ତାରେ ଥିଲା ତ ନେଇ ଆସିଲି। ଏବେ ଚାଲନ୍ତୁ ମେନ୍ ଜିନିଷ ଦେଖିବା।
ସବୁ ମୋର।
ହଁ, ମୁଁ ଭାବିନଥିଲି ଏତେ ଯାକ ସପିଂ କରିବି ବୋଲି। ମୁଁ ଯାଇଥିଲି ଗଞ୍ଜି ଦୁଇ ତିନିଟା ନେଇକି ଆସିଥାନ୍ତି। ତ ଚାଲନ୍ତୁ ଏବେ ଦେଖିବା ମୁଁ କେତେଟା ଗଞ୍ଜି ସପିଂ କରିଛି। ଏଇଟା ଗୋଟେ ଦେଖନ୍ତୁ, ଗଞ୍ଜି ସପିଂ କରିଛି। ଏଇଟାର ଦାମ ଥିଲା 119 ଟଙ୍କା। ଏଇଟା କେତେ ଭଲ ହେଇଛି ଦେଖନ୍ତୁ, କଲର୍ଟା ବି ବହୁତ ଭଲ ହେଇଛି। ତ ଏଇଟା ଥିଲା ଫାଷ୍ଟ। ଏଇଟା ଗୋଟେ ଗଞ୍ଜି, ତା ଦାମ ଥିଲା 119 ବି। ଏଇଟା ଦେଖନ୍ତୁ।
ସବୁ ମୋ ପସନ୍ଦ।
ଏଇଟା ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଗରମ ଦିନ ପାଇଁ ଏ ଗଞ୍ଜି ଗୁଡ଼ା ବହୁତ ସ୍ମୁଥ୍ ବି ଅଛି, ତ ଭଲ ଲାଗିବ ପିନ୍ଧିବାକୁ। ଥାର୍ଡ଼ ଥିଲା ଗୋଟେ ଗଞ୍ଜି, ଆର ଦାମ ଥିଲା 159। ଏଇଟା ଗୋଟେ ଥାର୍ଡ଼ ଏଇଟା ଥିଲା। ଆର କଲର୍ଟା ଏତେ ଭଲ ଲାଗୁଛି। 99 ଟଙ୍କା ଏଇ ଗଞ୍ଜିଟା। ଏଇ ଗଞ୍ଜିଟା 99 ଟଙ୍କା। ଭିଡ଼ିଓ କରିଦେଉନି। ଆ କଲର୍ଟା ଦେଖନ୍ତୁ, ଏ କଲର୍ଟା ବହୁତ ସୁନ୍ଦର ହେଇଛି।
ଏଇଟା ସବୁଠୁ ମତେ ଭଲ ଲାଗୁଛି।
119 ଟଙ୍କା ଏଇଟା ବି ନେଇଛି। କଲର୍ଟା ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ହେଉଛି ଆଉ ଗୋଟେ ବି, ଏଇଟା 119। ଆଜି ସବୁ ଗଞ୍ଜି 119ର, ଖାଲି ଗୋଟେ ଗଞ୍ଜି ପଡ଼ିଗଲା 159, ନହେଲେ 99 ଟଙ୍କା ବି ଗଞ୍ଜିଟା ବହୁତ ଭଲ ହେଇଛି। ଏଗୁଡ଼ା ସବୁ ପିନ୍ଧିକି ଭିଡ଼ିଓ ବନେଇବି। ଆଉ ସୁନ୍ଦର ଗଞ୍ଜି ତ ବହୁତ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଗୋଟେ ଗୋଟେ ପିନ୍ଧିକି ଭିଡ଼ିଓ ବନେଇବି। ଆହୁରି ବି ଅଛି ସରିନି। ଏଇଟା ହେଉଛି ଗୋଟେ ନୁପୁର ମେହେନ୍ଦି। ତ ଏବେ ଯେହେତୁ ଖରା ଦିନ, ତ ଚୁଟିର ଟିକେ ତ ଭଲସେ କେୟାର ନେବାକୁ ପଡ଼ିବ। ତେଣୁକରି ଚୁଟିର କେୟାର ନେବା ପାଇଁ ମୁଁ ଭାବିଲି ନୁପୁର ମେହେନ୍ଦି ଏକାଥରେ ଗୋଟେ ବଡ଼ ପ୍ୟାକେଟ୍ ନେଇଯିବା, ଯେଉଁଟାକି କାମରେ ଦେବ। ଏଇଟା। ତାପରେ ଆଣିଥିଲି ସାବୁନ କ୍ୟାସ୍। ଏଇଟା ଗୋଟେ ଦେଖନ୍ତୁ 25ର, ଆଉ ଏଗୁଡ଼ା ପଡ଼ିଥିଲା 10 10। ତ ଆଜିର ଏତେ ସାରା ସପିଂ ଦେଖିଲେ ଆଉ ଏତେ ଶସ୍ତାରେ ଏତେ ସପିଂ ହେଲା ବୋଲି ମୁଁ ଭାବିନଥିଲି।
ତୁ ବେଗ୍ ବି ଏଇ ଦିଟା କିଣିକି ଆଣିଥିଲୁ ବୋଧେ?
ହଁ, ବେଗ୍ ଗୁଡ଼ା ବି 16 16 ଟଙ୍କା ଯେଉଁ ନେଇଗଲେ, ସେଇଟା ମୋତେ ବେଶୀ ଦୁଃଖ ଲାଗିଲା। ଘରୁ ଯଦି ବେଗ୍ ନେଇକି ଯାଇଥାନ୍ତି, ଏତେ କାହିଁ ଟେନସନ୍ ନେଇଥାନ୍ତି। ଘରୁ ବେଗ୍ ନେଇନଥିଲି ବୋଲି ଏତକ ଟେନସନ୍। ଚାଲନ୍ତୁ, ସବୁ ଜିନିଷ ତ ନେଇକି ପଳେଇ ଆସିଲେ। ତ ଆପଣ ତ ଦେଖିଲେ ଏତେ ସାରା ସପିଂ ଆଉ ଏତେ ଶସ୍ତାରେ ବିଶାଲରେ ମିଳିଗଲା, ମୁଁ ଭାବିନଥିଲି। କିନ୍ତୁ ଯାହା ହଉ, ଏତେ ଶସ୍ତାରେ ଯେହେତୁ ମିଳିଗଲା, ମୋତେ ଖୁସି ଲାଗିଲା। କ'ଣ ଯେ ମୁଁ ଛୁଟି ନେଲି ଯେ ଏକାଥରେ ପଇସା ସବୁ ମୋର ଉଡ଼ିଗଲା। ତ ଛୁଟି ନେବାକୁ ଏବେ ଡର ମାଡ଼ିବ। ଘର ପାଇଁ ଏତେ ସାରା ସପିଂ ହେଲା। ଆଉ ଛାଡ଼ନ୍ତୁ, ଘର ପାଇଁ ତ ହେଲା, ଆଉ କାହା ପାଇଁ ହେଇଛି? ଆମ ନିଜ ପାଇଁ ହେଇଛି। ତ ଆପଣ ଦେଖିଲେ ବିଶାଲ ଏତେ ସାରା ଶସ୍ତା ମିଳିଲା। ତ ଆପଣଙ୍କ ଏରିଆରେ ଯଦି ବିଶାଲ ଅଛି, ବିଶାଲରେ କେତେ ଶସ୍ତାରେ ମିଳୁଛି ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଏମିତି ସପୋର୍ଟ କରୁଥିବେ, ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ସୁନ୍ଦର ଭିଡ଼ିଓ ସହିତ। ସେଇ ସମୟ ପାଇଁ ଆପଣ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।